ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମୃତ ମହିଳା ହେଲେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ପଞ୍ଚାୟତ ନରସିଂହପୁର ଗ୍ରାମର 45 ବର୍ଷୀୟା ଅଭୟ ପରିଡ଼ାଙ୍କ ପତ୍ନୀ ମିନତୀ ପରିଡ଼ା। ସେ ଶ୍ୱାସ ଓ ଥାଇରଏଡ୍ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଆଜି ସେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଆସିଥିଲେ ଚିକିତ୍ସା ପାଇଁ। ଆଉଟଡୋରରେ ଥିବା ଡାକ୍ତର ତାଙ୍କୁ ଆଡମିସନ୍ କରିଦେଇଥିଲେ। ତେଣୁ ମହିଳା ଜଣଙ୍କୁ ଫିମେଲ୍ ମେଡିସିନ୍ ୱାର୍ଡକୁ ଷ୍ଟ୍ରେଚର ସାହାଯ୍ୟରେ ମେଡିକାଲ କର୍ମଚାରୀଙ୍କ ସାହାଯ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଡ଼ିଥିବା ଲିଫ୍ଟରେ ନିଆଯାଉଥିବା ବେଳେ ହଠାତ୍ ଲିଫ୍ଟଟି ଚାଲିବାରୁ ମେଡିକାଲ କର୍ମଚାରୀ ଏବଂ ତାଙ୍କ ପୁଅ ସୌଭାଗ୍ୟବଶତଃ ବାହାରକୁ ଚାଲି ଆସିଥିଲେ। ମାତ୍ର ମିନତୀ ଲିଫ୍ଟ ମଧ୍ୟରେ ଚାପି ହୋଇଯାଇଥିଲେ। ତେବେ ଏହି ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟ, ସିଡିଏମ୍ଓ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ବଳ ପହଞ୍ଚି ମୃତ ବ୍ୟକ୍ତିର ପରିବାରକୁ କ୍ରିୟାକର୍ମ ବାବଦକୁ 30,000 ଟଙ୍କା ଦେବା ସହିତ କ୍ଷତିପୂରଣ ବାବଦକୁ 8 ଲକ୍ଷ ଟଙ୍କା ଦେବା ସହିତ ମୃତ ପରିବାରର ଜଣଙ୍କୁ ହସ୍ପିଟାଲରେ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର। ଆସନ୍ତୁ ଶୁଣିବା ମୃତକଙ୍କ ସ୍ୱାମୀ ଓ ତାଙ୍କ ପରିବାରର ଲୋକ କ'ଣ କହୁଛନ୍ତି।
ସାର୍, କ'ଣ କହିବେ, ଆଜି ଭଦ୍ରକ ମେଡ଼ିକାଲ ଘଟଣା ଘଟିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଦୁଃଖଦ ଘଟଣା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଘଟିଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ମୂଲ୍ୟବାନ ଜୀବନଟି ଯାଇଛି ସେ ତ ଫେରିପାରିବ ନାହିଁ, କିନ୍ତୁ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ରାନ୍ଦିଆ ପଞ୍ଚାୟତ ନିବାସୀ ନରସିଂହପୁର ଗ୍ରାମର ଜଣେ ମହିଳା ଆଜି କୌଣସି କାରଣବଶତଃ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ପାଇଁ ଆସିଥିଲା, କିନ୍ତୁ ଲିଫ୍ଟଟି ଅଚଳାବସ୍ଥା ଥିବାରୁ ସେ ଲିଫ୍ଟରେ ଯିବା ସମୟରେ ଲିଫ୍ଟଟି ଚାପି ହୋଇଯିବ, ତାଙ୍କର ଦେହାନ୍ତ ଘଟିଛି। ତାଙ୍କର ପରିବାରବର୍ଗ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନିଶ୍ଚିତ ସ୍ୱାଭାବିକ କଥା, ଯାହାର ପରିବାରର କେହି ଜଣେ ବ୍ୟକ୍ତି ଦେହାନ୍ତ ହୁଏ, ତାଙ୍କର ପରିବାରବର୍ଗ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଆମେମାନେ ଜିଲ୍ଲା ପ୍ରଶାସନଠାରୁ ଉପସ୍ଥିତ ହୋଇ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଏବଂ ସମବେଦନା ଜଣାଇଥିଲୁ। ଏବଂ ଏହା ପଛରେ ଯେଉଁମାନେ ଦୋଷୀ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଦୋଷୀ ଏକ ଇନକ୍ୱାରି କମିଟି ଗଠନ ହୋଇଛି। ଇନକ୍ୱାରି ହେଲା ପରେ, ତଦନ୍ତ ସରିଲା ପରେ ଯେଉଁମାନେ ଦୋଷୀ ତାଙ୍କ ଉପରେ ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ପରିବାରବର୍ଗଙ୍କୁ ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ନ ଘଟୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଅଭୟ ପରିଡ଼ା।
ଆଜ୍ଞା?
ଅଭୟ ପରିଡ଼ା।
କିଏ ଆଜି ମରିଯାଇଛନ୍ତି ଲିଫ୍ଟରେ, ତାଙ୍କ ନାଁ
ତାଙ୍କ ସ୍ୱାମୀ, ମୋ ସ୍ତ୍ରୀ ସିଏ।
କେମିତି କ'ଣ ଏଭଳି ଦୁର୍ଘଟଣା କେମିତି କ'ଣ?
ନେଇଗଲେ, ଲିଫ୍ଟ ନେଇ ଚାପିଦେଲେ, କ'ଣ ହବ? ଜାଣୁ ଜାଣୁ ମାରିଦେଲେ।
କିଏ ମାରିଲେ?
ଲିଫ୍ଟ ବାଲା।
ଲିଫ୍ଟ ବାଲା ମାରିଦେଲେ? ଲିଫ୍ଟ ବାଲା ମାରିଦେଲେ। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟଟା ଦରକାର।
ନ୍ୟାୟ ଚାହୁଁଛୁ, ଆମେ ଚାକିରି ଖଣ୍ଡେ ଚାହୁଁଛୁ। ମୁଁ ମନୋରମା ପରିଡ଼ା। ଆମେ 8ଟା ବେଳେ ଆଣିଥିଲୁ, ମେଡ଼ିକାଲକୁ ଆଣିଥିଲୁ। ସାଲାଇନ୍ ଦେଲେ, କହିଲେ କଟକ ନେଇଯାଅ, ଥଣ୍ଡା ହେଇଯାଇଛି, କଫ ଚଢ଼ି ଯାଇଛି, କହିଲେ 2 ତାଲା ଉପରକୁ ନେଇଯାଅ, ଆଉ ସାଲାଇନ୍ ଦେଇକି ମେଡ଼ିସିନ ଦେଇକି ଗାଡ଼ି ଠିକ୍ କରିକି ତାକୁ ନେବ। ତାଙ୍କ ଷ୍ଟାଫ୍ ଆସିଥିଲେ, ଯଦି ଲିଫ୍ଟ ଖରାପ ଥିଲା ତାଙ୍କ ଭିତରେ ପୁରଉଥିଲେ, ପଶିନାହାନ୍ତି, ଚାପି ଦେଲେ, ମାନେ ଲିଫ୍ଟ ପକେଇଦେଲେ। କହୁଥିଲେ ମୋ ପୁଅକୁ ଟାଣି ଆଣିନି, ସିଏ ବି ତା ଭିତରେ ପଶିନାହୁଁ, ଖାଲି ପଶୁ ଆମେ ଯିବା ନାଇକି ହେଇନାହିଁ, ଖସେଇ ପକେଇଲେ ଇଏ କରିକି। ଆମେ ନ୍ୟାୟ ଚାହୁଁଛୁ, ଚାକିରି ଖଣ୍ଡେ ଚାହୁଁଛୁ, ଚାକିରି ଚାହୁଁଛୁ, ନ୍ୟାୟ ଚାହୁଁଛୁ।
ହସ୍ପିଟାଲରେ ସକାଳେ ଯେଉଁ ଦୁର୍ଘଟଣାଟି ଘଟିଲା ଲିଫ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଦୁଃଖଦାୟକ ଏବଂ ମୁଁ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମବେଦନା ଜ୍ଞାପନ କରୁଛି ଏବଂ ଏଥିସହିତ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ଏଭଳି ଘଟଣା ଦୁର୍ଘଟଣା କିଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ପାଇଁ ମେଡ଼ିକାଲ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଇମିଡ଼ିଏଟଲି ତା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଗୋଟେ କମିଟି ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶନାମା, ମାନେ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେ କମିଟି ଏକ୍ଜାମିନ୍ କରିବ, 3 ଦିନ ଭିତରେ ତାଙ୍କ ରିପୋର୍ଟ ଦେବେ।
ଯେ କ'ଣ ପାଇଁ ଏଇ ଦୁର୍ଘଟଣାଟି ଘଟିଲା ଏବଂ କେଉଁମାନେ ରେସ୍ପନ୍ସିବୁଲ୍ ଏବଂ ତାଙ୍କ ଏଗେନଷ୍ଟ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏତଦ୍ ବ୍ୟତୀତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସିଏମ୍ ରିଲିଫ୍ ଫଣ୍ଡ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର ସପୋର୍ଟରେ 8 ଲକ୍ଷ ଟଙ୍କାର ତାଙ୍କୁ, ମୁଁ ଜାଣୁଛି ଜୀବନର ମୂଲ୍ୟ 8 ଲକ୍ଷ ଟଙ୍କା ନୁହଁ, ତାର ମାନେ ସେଟା ଗୋଟେ ଅମୂଲ୍ୟ ଜୀବନ। ତେଣୁ ଯାହା ହଉ, ତାଙ୍କୁ ଆମେ 8 ଲକ୍ଷ ଟଙ୍କାର ଅର୍ଥରାଶି ବିଭିନ୍ନ ସୋର୍ସ ଯୋଗାଡ଼ କରିକିରି ତାଙ୍କୁ ଦେବା ପାଇଁ ମଧ୍ୟ ଆଜି ଆମେ ଇମିଡ଼ିଏଟଲି ତାଙ୍କୁ ରେଡ୍ କ୍ରସ୍ ଫଣ୍ଡରୁ 30,000 ଟଙ୍କା ଦେଇସାରିଛୁ। ବାକି ଫଣ୍ଡସ୍ ତାଙ୍କ ଆକାଉଣ୍ଟରେ ଚାଲିଯିବ। ତାଙ୍କର ଆକାଉଣ୍ଟ ନଥିଲା, ଆଜି ମଧ୍ୟ ବ୍ୟାଙ୍କକୁ କୁହାଯାଇଛି ତୁରନ୍ତ ଆସିକିରି ଆକାଉଣ୍ଟ ଖୋଲିବେ ଏବଂ ଆକାଉଣ୍ଟରେ ତାଙ୍କୁ ବାକି ପଇସା ଦିଆଯିବ। ଧନ୍ୟବାଦ।
ମୁଁ ଅଶୋକ କୁମାର ପରିଜା, ଭଦ୍ରକ ଜିଲ୍ଲାର ଜଣେ ସାଧାରଣ ସଚେତନ ନାଗରିକ। ଶୁଣନ୍ତୁ, ଏ ଯେଉଁ ଅଭାବନୀୟ ମର୍ମନ୍ତୁଦ ସ୍ପର୍ଶକାତର ଘଟଣାଟି ଘଟିଗଲା, ଏଇଟା ଜାଣି ଶୁଣିକି ହସ୍ପିଟାଲ କର୍ତ୍ତୃପକ୍ଷ କରିଛନ୍ତି। ଯଦି ଉପଯୁକ୍ତ ରକ୍ଷଣାବେକ୍ଷଣ ପଦକ୍ଷେପ ଦାୟିତ୍ୱ ଥାନ୍ତା, ଏ ଘଟଣାଟି ଘଟି ନଥାନ୍ତା। ତେଣୁ ମୁଁ ଜଣେ ଭଦ୍ରକର ସାଧାରଣ ନାଗରିକ ହିସାବରେ ଆକୁ ଦୃଢ଼ ନିନ୍ଦା କରୁଛି, ପ୍ରତିବାଦ କରୁଛି, କ୍ଷୋଭ ପ୍ରକାଶ କରୁଛି। ବର୍ତ୍ତମାନ ମୁଁ ଆକୁ ସମ୍ପୂର୍ଣ୍ଣ ଭାବେ ଦୋଷ ଦେବି ଭଦ୍ରକ ଜିଲ୍ଲାର ସିଡିଏମ୍ଙ୍କୁ ଆଉ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ। ସେମାନେ ଉପଯୁକ୍ତ ରକ୍ଷଣାବେକ୍ଷଣ ପଦକ୍ଷେପ ପରିଚାଳନା କରିପାରୁନାହାନ୍ତି। ପରିଚାଳନାର ଦୂରଦୃଷ୍ଟି ଅଭାବରୁ ଏ ଘଟଣା ଘଟିଛି। ନହେଲେ ଆଜି ଗୋଟିଏ ସାଧାରଣ ନିରୀହ ସ୍ତ୍ରୀ ଲୋକଟି ଆଜି ମୃତ୍ୟୁମୁଖରେ ପଡ଼ିଥାନ୍ତା। ଯଦି ଲିଫ୍ଟ ଚାଲୁଛି ନ ଚାଲୁଛି, ତାର ମେଣ୍ଟେନାନ୍ସ ଯଦି କରାହେଇଥାନ୍ତା, ଆଜି ଏ ଘଟଣା ଘଟିଥାନ୍ତା। ଏଠି ବହୁତ ପ୍ରକାର ଅସୁବିଧା। ଏଠି ସାଧାରଣ ରୋଗୀଟା ଆଇଲେ ଦୁର୍ବ୍ୟବହାର ଶିକାର ହୁଏ, ବହୁତ ଭାବରେ କମ୍ପ୍ଲେନ୍ ଆସିଛି। ସଠିକ ଭାବରେ ତାକୁ ଟ୍ରିଟମେଣ୍ଟ କରାଯାଏ ନା। ସାଧାରଣ ଯଦି ଇଞ୍ଜୁରିଟି ହେଲା, ଏଠି ରିସ୍କ ନ ନେଇ କଟକ ରେଫର କରିଦେଉଛନ୍ତି। ହେଲା, ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ଲୋକଙ୍କର ଆସ୍ଥା ତୁଟିଗଲାଣି। ବର୍ତ୍ତମାନ ସାଧାରଣ ଲୋକ ହସ୍ପିଟାଲକୁ ଆସିବାକୁ ଡରିବେ। ଯଦି ଗୋଟେ ଭଲ ଲୋକ ରୋଗ ଆସିଛି, ଯଦି ସେ ଏଇ ଦେଖନ୍ତୁ, ଯଦି ଲିଫ୍ଟରେ ଚାପି ହେଇ ମରୁଛି, ଏଇଟା କ'ଣ ଆକ୍ସିଡେଣ୍ଟ? ଏଇଟା ଆକ୍ସିଡେଣ୍ଟ କୁହାଯିବନି, ଏଇଟା ଆକ୍ସିଡେଣ୍ଟ ଦୁର୍ଘଟଣା ନୁହେଁ। ଏଇଟା ଗୋଟେ ଏଇଟା ଯେହେତୁ ଲିଫ୍ଟ ଠିକ ଏଣ୍ଡ କରେନି। ତେଣୁ ମୋର ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ସ୍ଥାନୀୟ ନେତୃବୃନ୍ଦଙ୍କୁ ଅନୁରୋଧ ଏବଂ ତୁରନ୍ତ ଏଥିରେ ଯେଉଁମାନେ ଜଡ଼ିତ, କାହିଁ କରାଯାଇ ନାହିଁ, ସେମାନଙ୍କୁ ତୁରନ୍ତ ଦଣ୍ଡିତ କରାଯାଉ, ତୁରନ୍ତ ତାଙ୍କର ପଦକ୍ଷେପ ନିଆଯାଉ। ଦେଖନ୍ତୁ, ଗୋଟିଏ କଥା ହେଲା, ଆଜି ଯଦି ଭାରତ ବର୍ଷରେ କିଛି ଅଘଟଣ କରେ, ନେତା ଭାବରେ ମୋଦିଜୀ ତାଙ୍କୁ ଦୋଷ ଯିବ। ଗୋଟେ କ୍ରିକେଟ ଟିମ୍ ଖରାପ ଖେଳିଲେ କ୍ୟାପ୍ଟେନ ଦୋଷ ନେବ। ତେଣୁ ଗୋଟେ ପରିବାରର ଯଦି କିଛି ଅସୁବିଧା ହୁଏ, ମୁଖିଆ ଦୋଷ ନେବ। ଗାଁରେ ଦେଲେ ଗୋଟେ ମୁଖିଆ ଦୋଷ। ତେଣୁ ହସ୍ପିଟାଲରେ ଏଗୁଡ଼ା କରୁଛି ମାନେ ସିଡିଏମ୍ଓ, ତାଙ୍କ ଏଡିଓ ମାନେ ଦାୟୀ ରହିବେ ହିଁ ରହିବେ, ଦାୟୀ ରହିବେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଏହାର ତୁରନ୍ତ ସମାଧାନ କରାଯାଉ, ସେ ଗରିବ ପରିବାରକୁ ଯଥାସମ୍ଭବ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ। ନହେଲେ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ କିଛି ନ କରେ, ତାହେଲେ କରନ୍ତି, ତେବେ ଆମେମାନେ ଭଦ୍ରକ ସର୍ବ ମୁଖ୍ୟ କହୁଛି, ସାଧାରଣ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ ଆଉ ଆନ୍ଦୋଳନ ଜାରି ରହିବ।